ଆଜି ସନ୍ଧ୍ୟାରେ କଫି ସପ୍ରେ ତୁଳସୀ ମୋତେ ୱେଟ୍ କରି କରି ନିଶ୍ଚୟ ମନ ଦୁଃଖରେ ଘରକୁ ଫେରିଥିବ। କ'ଣ କରିବି, ଭୁଲ ମୋର, ଲିସା ମୋତେ ଅଟକେଇଥିଲା ବୋଲି, ନହେଲେ ତ ମୁଁ ତା ପାଖକୁ ଯିବି ବୋଲି ବାହାରିଥିଲି। ତୁଳସୀ ବି ମୋତେ ଫୋନ୍ଟେ ବି କଲାନି।
କଥା ଦେଇ କଥା ନ ରଖିବା, ଏମିତି ତ ଚନ୍ଦନ କେବେ ବି କରିନାହାନ୍ତି। ସେ ନିଜେ ମୋତେ ଫୋନ୍ କରି କହିଲେ କଫି ସପ୍ରେ ଅପେକ୍ଷା କରିବା ପାଇଁ, ଅଥଚ ଆସିଲେନି, ଫୋନ୍ ଟିକେ ବି କଲେନି, ସୁଇଚ୍ ଅଫ୍ କରି ରଖିଦେଲେ।
ହୁଏତ ତୁଳସୀ ରାଗିକି ଫୋନ୍ କରିନଥିବ। ତାର ରାଗିବାର ଅଧିକାର ଅଛି ମୋ ଉପରେ, କାହିଁକି ନା ଲିସା ଯୋଗୁଁ ଆଗରୁ ମୁଁ ତା ଫୋନ୍ 2 ଥର ରିସିଭ୍ କରିନି। ଠିକ୍ ଅଛି, ଯାଉଛି ମୋ ଆଡ଼ୁ ଫୋନ୍ କରି ତାକୁ ଭୁଲ ମାଗିନେବି। ମୋବାଇଲ ସୁଇଚ୍ ଅଫ୍, ତାମାନେ ମୁଁ କେତେବେଳେ ଆବସେଣ୍ଟ ମାଇଣ୍ଡରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ତୁଳସୀ ନିଶ୍ଚୟ ଫୋନ୍ କରିଥିବ, ଆଉ ମୁଁ ଜାଣିପାରିନି। ଠିକ୍ ଅଛି।
ଭାବୁଛି ଚନ୍ଦନ ବୋଧେ ମତେ ଧୀରେ ଧୀରେ ଭୁଲିଯିବାକୁ ଆରମ୍ଭ କଲେଣି। ସେଇଥିପାଇଁ ହୁଏତ ସିଏ ମତେ ଆଭଏଡ୍ କରୁଛନ୍ତି। ଇଚ୍ଛା ତ ହଉଛି ଚନ୍ଦନକୁ ଫୋନ କରି ସାରା ରାତି ତାଙ୍କ ସହିତ ଫୋନରେ ଗପିବାକୁ, କିନ୍ତୁ ଚନ୍ଦନ, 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 ମୁଁ ତମର କି ଦୋଷ କରିଛି? ତମେ କାହିଁକି ମତେ ଏତେ ଆଭଏଡ୍ କରୁଛ ଚନ୍ଦନ? ଚନ୍ଦନ, ମୁଁ ତମ ବିନା ମରିଯିବି, ମରିଯିବି।
Tulasi, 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 cool down, cool down Tulasi, please.
Chandan, ତମେ ଜାଣିଛ ମୁଁ ଆଜି କଫି ସପ୍ରେ ତମକୁ କେତେ ୱେଟ୍ କଲି? ସମସ୍ତେ ସେଇଠୁ ବାହାରି ଆସିଲେ, ତାପରେ ମୁଁ ସେଠୁ ଫେରିଲି। ମତେ ବହୁତ ଖରାପ ଲାଗିଲା ଚନ୍ଦନ, ବହୁତ ଖରାପ ଲାଗିଲା। ଆଉ ତମେ ଆସିଲନି ତ ଆସିଲନି, ମତେ ଫୋନ ବି କଲନି, ଓଲଟା ଫୋନଟାକୁ ସୁଇଚ୍ ଅଫ୍ କରି ରଖିଦେଇଥିଲ।
ବିଲିଭ୍ ମି, ମୁଁ ଫୋନ୍ ସୁଇଚ୍ ଅଫ୍ କରିନି। ବହୁତ ଆବସେଣ୍ଟ ମାଇଣ୍ଡରେ ଥିଲି, ଆଉ କେତେବେଳେ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିବ। ତୁଳସୀ, ମୋତେ ଏଠି ବହୁତ ଅଣନିଶ୍ୱାସ ଲାଗିଲାଣି, ଇଚ୍ଛା ହେଉଛି ତମ ପାଖକୁ ଚାଲିଯିବା ପାଇଁ।
ତମେ ସତ କହୁଛ?
ମୁଁ ରାଣ ଖାଇ କହୁଛି ତୁଳସୀ, ଏବେ ବିଶ୍ୱାସ ହେଲା ତ?
ହଁ। ଚନ୍ଦନ, ଆଶା କଥା କଣ କିଛି କୁହ।
ସେ କଥା ଫୋନରେ କହିବା ସମ୍ଭବ ହେବନି। ଯାହା ହେଲେ ବି ଆଜି ରାତି ଭିତରେ କିଛି ଗୋଟେ ସଲ୍ୟୁସନ୍ ହେବ। ଠିକ୍ ଅଛି, ମୁଁ ରଖୁଛି।
I love you.
Love you too.
12ଟା ବାଜିଗଲା, ଆମେ ସମସ୍ତେ ତ ଆସିଲେ, ହେଲେ ଗନ୍ଧର୍ବ କାହିଁ? 12ଟା ବାଜିଗଲା, ଆମେ ସମସ୍ତେ ତ ଆସିଲେ, ହେଲେ ଗନ୍ଧର୍ବ କାହିଁ?
ମାଉସୀ, ଗନ୍ଧର୍ବକୁ ନିଦ ହେଇଯାଇନି ତ?
କାଳରାତ୍ରି, କାଳରାତ୍ରିରେ ଆଶାର ଗର୍ଭରେ ଥିବା ଛୁଆ ଉପରେ ମହାକାଳର ନଜର। ଗୋଟାଏ ଥିଲା ମାମୁଁ ଶକୁନି, ଭଣଜାକୁ ସବଂଶେ ବିନାଶ କରିଥିଲା। ଆଉ ଗୋଟାଏ ମାମୁଁ କଂସ, ଯିଏ ନିଜ ଭଉଣୀର ସାତ ସାତଟା ଛୁଆକୁ ଶିଳାରେ ପିଟି ପିଟି ମାରିଦେଲା। ଆଉ ଇଏ ମାମୁଁ ଗନ୍ଧର୍ବ ମହାନ୍ତି, ଯାହାକୁ ଭଣଜା କି ଭାଣିଜୀ ନୁହେଁ, ଭାଣିଜୀର ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରିବାକୁ ସୁଯୋଗ ଦିଆଯାଇଛି। ଅବଶ୍ୟ ଦୁଃଖ ଲାଗୁଛି ଭାଣିଜୀ, କିନ୍ତୁ କ'ଣ କରାଯିବ? ଦାୟିତ୍ୱ ଦିଆଯାଇଛି ଯେତେବେଳେ, ଦାୟିତ୍ୱକୁ ତ ତୁଲେଇବାକୁ ପଡ଼ିବ ନା। ଏଇ ଟାଇମରେ ଫୋନ୍ କରିବାର ଥିଲା। କହ ନନ୍ଦୁ।
ମାମୁଁ, ଆଶା କଥା ତମେ କ'ଣ ଚିନ୍ତା କଲ?
ବ୍ୟସ୍ତ ହନା ଭଣଜା, ଆଜି ରାତିରେ କାମ ହେଇଯିବ।
କ'ଣ କହିଲ? ଆଜି ରାତିରେ ହେଇଯିବ? ଆଜି ରାତିରେ ହେଇଯିବ, କାଲି ରାତିରେ ହେଇଯିବ, ଏମିତି କହି କହି ମୋତେ ବହୁତ ଦିନ ହେଲା ଭୂତେଇ ସାରିଲଣି। ହେଲେ ମାମୁଁ, ଏ କାମଟା ଆଜି ପର୍ଯ୍ୟନ୍ତ ତମେ କରିପାରିଲନି। ମୋତେ ତ ଲାଗୁଛି ଯେମିତି ତମେ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିସାରିଲଣି। ହେଲେ ମାମୁଁ, ମୁଁ ତମକୁ ଗୋଟେ କଥା ମନେ ପକେଇ ଦେଉଛି। ଦିନ ଥିଲା ତମେ ମୋ ପାଖକୁ କାନ୍ଦି କାନ୍ଦି ଆସି କହିଥିଲ, ଭଣଜା ମୁଁ ଫସି ଯାଇଛି, ମୋ କୀର୍ତ୍ତିକଳାପ ବିଷୟରେ ଅଫିସ ସବୁ କଥା ଜାଣିଯାଇଛି। ଆଉ ସେତେବେଳେ ମୁଁ ତମକୁ ହେଲ୍ପ କରିଥିଲି, ସେ ଅଫିସ ଯାଇ ଅଫିସରୁ ଫାଇଲ୍ ଚୋରି କରି ଆଣି ତମକୁ ଦେଇଥିଲି। କ'ଣ ସେ କଥା ଭୁଲିଗଲ? ଆଉ ଆଜି ମୋ ସହିତ ଖେଳ ଖେଳୁଛ?
ଦେଖ ନନ୍ଦୁ, ମୁଁ ତତେ କଥା ଦଉଛି, ଆଜି ରାତି ଭିତରେ କାମ ହେଇଯିବ।
ତମେ କ'ଣ କରିବ ନ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଗୋଟେ କଥା କହିଦେଉଛି, ମୋ କାମ ଠିକ୍ ସମୟରେ ହେବା ଦରକାର। ଆଉ ଯଦି ନ ହୁଏ ତାହେଲେ ମାମୁଁ, ତମର ସେ ଫାଇଲର ଜେରକ୍ସ କପି ଗୁଡ଼ାକ ମୋ ପାଖରେ ଅଛି, ଆଉ ସେ ଜେରକ୍ସ କପି ଗୁଡ଼ାକ ଅଭି ପାଖରେ ପହଞ୍ଚେଇବାକୁ ମୋତେ ଗୋଟେ ମିନିଟ୍ ବି ଲାଗିବନି। ସୋ ବି କେୟାରଫୁଲ୍। ରଖୁଛି, ଗୁଡ୍ ନାଇଟ୍।
ମାଉସୀ, ଗନ୍ଧର୍ବ ଏତେବେଳେ ଯାଏ କାହିଁକି ଆସିଲେନି?
ଅପା, ତମେ ଠିକ କହୁଥିଲ। ଆଶା ବାବଦରେ ଆମେମାନେ ବେଶୀ ଚିନ୍ତା କରୁଛେ ବୋଲି ଆମ ଆଖିରେ ନିଦ ନାହିଁ। ହୁଏତ ଭାଇ ଭୁଲି ଯାଇଥିବେ, ଆଉ ସେ ଶୋଇ ପଡ଼ିଥିବେ।
ନାଇଁ ବୋଉ, ମାମୁଁକୁ ଆମେ କିଏ ସନ୍ଦେହ କରିବାଟା ଠିକ୍ ନୁହେଁ। ଆଶା ବାବଦରେ ଯଦି ସବୁଠୁ ବେଶୀ କିଏ ଚିନ୍ତା କରୁଛନ୍ତି, ତାହେଲେ ସିଏ ହେଉଛନ୍ତି ମାମୁଁ। ମାମୁଁ ତାଙ୍କ ଡ୍ୟୁଟି ଠିକ୍ସେ କରୁଛନ୍ତି ମାଉସୀ। ଆମେମାନେ ଆମ ଡ୍ୟୁଟି ଠିକ୍ସେ କରୁଛେ କି ନାହିଁ ସେଇଟା ଚିନ୍ତା କରିବା କଥା।
ମୁଁ ତ ମଉସାଙ୍କ ପକେଟରୁ କାର୍ଡ ଚାବି ଆଣି ମୋ ପାଖରେ ରଖିଦେଇଛି ଲିସା।
ମାଉସୀ, ମୁଁ ବି ଚନ୍ଦନକୁ କହିଦେଇଛି, ସେ ରେଡି ହେଇକି ଅଛନ୍ତି। ଆଶାର ଯଦି କିଛି ଅସୁବିଧା ହୁଏ, ଆମେ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବା।
କିନ୍ତୁ ଲିସା, ମୋତେ ଗୋଟେ ଜିନିଷ ପାଇଁ ବହୁତ ଡର ଲାଗୁଛି। ଯଦି ଆଶାର ଚିତ୍କାର ଶୁଣି ଭାଇ ଉଠି ପଡ଼ନ୍ତି, ତାହେଲେ
ଆମେ କ'ଣ କରିବା?
ମଉସାଙ୍କ ଦାୟିତ୍ୱ ମୋର, ତାଙ୍କ କଥା କେହି ବି ଚିନ୍ତା କରନି। କିନ୍ତୁ ଆଶାକୁ ଏଠି ବେଶୀ ସମୟ ରଖିବାଟା ଠିକ୍ ହବନି। ଗାଡ଼ି ତ ରେଡ଼ି ଅଛି, ଚନ୍ଦନ ବି ରେଡ଼ି ଅଛନ୍ତି, ଆଉ ଅସୁବିଧା କ'ଣ?
ମାଉସୀ, ମୋ ଝିଅର ବେଶୀ କିଛି କ୍ଷତି ହବନି ତ?
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଶାର କିଛି ଅସୁବିଧା ହବନି। ଭଲ ମନ୍ଦ ପାଇଁ ତ ଡକ୍ଟର ଅଛନ୍ତି ନା।
ଆମେ ଯାହା ବି କରିବା ଜଲ୍ଦି କରିବା। ଯଦି ଭାଇଙ୍କର କି ଆଙ୍କର ନିଦ ଭାଙ୍ଗିଯାଏ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ହଁ, ଆମେ ଯାହା ବି କରିବା ଜଲ୍ଦି କରିବା। ଯଦି ଭାଇଙ୍କର କି ଆଙ୍କର ନିଦ ଭାଙ୍ଗିଯାଏ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ହଁ।
ଗନ୍ଧର୍ବ ଏତେବେଳେ ଯାଇ ତା ରୁମ୍ରୁ ଆସିଲେନି, କ'ଣ କରୁଛି ସେ ଏତେବେଳେ ଯାଇ ତା ରୁମ୍ରେ?
ଜେଜେମା, ମାମୁଙ୍କ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ମାମୁଁ ତାଙ୍କ କର୍ତ୍ତବ୍ୟରେ କେବେ ବି ହେଳା କରିବେନି। ତାଙ୍କ କାମ ସେ ଠିକ୍ ସମୟରେ କରି ନେଇଯିବେ। ଏବେ ତ ଚିନ୍ତା ଖାଲି ଆଶା ପାଇଁ। ବର୍ତ୍ତମାନ ସମୟରେ ଯେମିତି ତା ନିଦ ଭାଙ୍ଗି ନଯାଉ, ସେ ଗଭୀର ନିଦରେ ଶୋଇଥାଉ। ଆଉ ଗଭୀର ନିଦରେ ଶୋଇଥିବା ଲୋକକୁ ଡରେଇବା ସହଜ ହବ।
ଅଣପୁରୁଷ ଏ ଗନ୍ଧର୍ବ ମହାନ୍ତି ଗୋଟେ ଅଣପୁରୁଷ। ଏ ହାତରେ ଗୋଟେ ମଲା କଙ୍କଡ଼ାଟେ ବି ଠିକ୍ ସେ ଲେଉଟିବନି। ପ୍ଲାନିଂ କରି ଗୋଟେ ଝିଅର ଆବର୍ଷଣଟାକୁ ବି ଠିକ୍ ସେ କରିପାରୁନି। ଏଥିରେ କହୁଛି କ'ଣ ନା ନାରାୟଣୀ ଦେବୀର ବଂଶଟାକୁ ବି ଧ୍ୱଂସ କରିବ, ଧ୍ୱଂସ। ନା, ଆଜି ରାତିରେ ଏ ମାମୁଁର ଯଦି ପ୍ଲାନ୍ ଫେଲ୍ ମାରେ ତାହେଲେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଆଶାର ଆବର୍ଷଣ ତ ମୁଁ ଜୋର ଜବରଦସ୍ତି କରି କରେଇଦେବି, କିନ୍ତୁ ତା ପୂର୍ବରୁ ଏ ଗନ୍ଧର୍ବ ମହାନ୍ତିର ଅସଲ ରୂପଟା ବିକାଶ ସାମନ୍ତରାୟ ସାମ୍ନାରେ ମୋତେ ଖୋଲିବାକୁ ପଡ଼ିବ।
ମାମୁଁ, ମାମୁଁ, ଆଶା ରୁମରୁ କାହିଁ କିଛି ଶୁଭୁନି?
ଭାଣିଜୀ, କାଳ ରାତ୍ରିର କାଳ ନିଦ୍ରା ଆଶାକୁ ଘାରିଛି।
ମାମୁଁ, ତଳେ ସମସ୍ତେ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ଅପେକ୍ଷା କରିକି ଅଛନ୍ତି।
ତୁ ବ୍ୟସ୍ତ ହନା ଭାଣିଜୀ, ତୁ ଯା, ମୁଁ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଦେବି।
All the best.
ଏ ମାମୁଁ ଏତେ କଷ୍ଟ କରି ଏପର୍ଯ୍ୟନ୍ତ ଆସି ସାରିଛି ଯେତେବେଳେ, ଖାଲି ହାତରେ ଏଠୁ କେବେ ବି ଫେରିଯିବନି। ତେଣୁ ଯାହା ହେଲେ ବି ଭାଣିଜୀର ଗର୍ଭସ୍ଥ ସନ୍ତାନ, ଜୋତାରେ ମାରିବା ଅସମ୍ମାନ ହବ। ନାଇଁ, ଖାଲି ଗୋଡ଼ରେ ସିଧା ସଳଖ ପେଟକୁ ଗୋଟେ ଗୋଇଠା ପକାଏ।